ଶ୍ରୀମଦ୍ଭାଗବତ ପଞ୍ଚମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ଶ୍ରୀଶୁକ ଉବାଚ। ଭୁବନ କୋଷର ଭିଆଣ କହିବି ଯେତେକ ଲକ୍ଷଣ। ଯାହାର ନିକଟରେ ରହି ସୂର୍ଯ୍ୟ ଯେ ତ୍ରୈଲୋକ୍ୟ ତାପଇ। ଅତ୍ୟନ୍ତ ବେନି ଭାଗ ହୋଇ ଉତ୍ତର ଦକ୍ଷିଣେ ଭ୍ରମଇ। ମାଲକ୍ଷ ପହ ବେନି ନାମ ବିଷ୍ଣୁ ଭବନ ଭୂରାଜନ। ଦିବାକରର ରକ୍ଷ ଯେତେ ଦୀର୍ଘ ହ୍ରସ୍ୱ ଯେ ପରିଯନ୍ତେ। ବିଶୁଦ୍ଧ ସମାନକୁ ପାଇ ପୁଣି ଦୀର୍ଘ ହ୍ରସ୍ୱ ବଢ଼ଇ। ତୁଲ୍ୟ ବିଶୁଦ୍ଧ ପୁଣି ପାଇ ଆହୋରାତ୍ର ସେ ନାମ ବହି। 9 କୋଟି 91 ଲକ୍ଷ ଯୋଜନ ପ୍ରମାଣ ପ୍ରତ୍ୟକ୍ଷ। ମାନସ ଗିରି ତହିଁ ରହି ଇନ୍ଦ୍ରର ପୁର ବିରାଜଇ। ପୂର୍ବ ଭାଗରେ ଯେ ସୁମେରୁ ଦେବଧ୍ୟାନ ନାମ ଯହିଁରୁ। ଯମର ପୁର ତା ଦକ୍ଷିଣେ ବିରାଜେ ସଂଯମିନୀ ନାମେ। ପଶ୍ଚିମ ପୁର ବରୁଣର ନିମ୍ନଚିତ ନାମ ତାହାର। ଉତ୍ତର ଭାଗେ ସୋମପୁରୀ ନାମ ତାହାର ବିଭାବରୀ। ତହିଁ ଉଦୟ ମଧ୍ୟେ ଅନ୍ତ ଏ ତିନି କାଳ ଯେ ବିଦିତ। ପ୍ରାଣୀ ପ୍ରବୃତ୍ତି ନିବୃତ୍ତିରେ ସୁମେରୁ ଚତୁର୍ଦିଗରେ। ଅହର୍ନିଶି ଭାବରେ ତହିଁ ପ୍ରାଣୀଙ୍କ ସୁଖପ୍ରଦ ହୋଇ। ବାମାବର୍ତ୍ତକ ପ୍ରାୟ ତହିଁ ନିତ୍ୟ ଆଦିତ୍ୟ ଯେ ଭ୍ରମଇ। ଉଦୟ କାଳେ ଯେ ଲକ୍ଷଣ ଅସ୍ତକାଳରେ ସେହି ପୁଣ। 2 କୋଟି 12 ଯୋଜନ ଲକ୍ଷରେ ହରି ପରିମାଣ। 15 ଘଟିକା ବେଳେ ଇନ୍ଦ୍ରର ପୁର ବହେଳେ। ଯମର ପୁରରେ ପ୍ରବେଶ ସେଠାରେ କରନ୍ତି ପ୍ରକାଶ। ଏଥୁଁ ବରୁଣ ଆଦି ଯେତେ ଆଦିତ୍ୟ ଭ୍ରମନ୍ତି ଯେ ନିତ୍ୟେ। ଇନ୍ଦ୍ରାଦି ଯେତେ ଗ୍ରହମାନ ଏହି କ୍ରମରେ ସେ ଭ୍ରମଣ। ଜ୍ୟୋତିଷ ଚକ୍ର ଯେ ପ୍ରକାରେ ଭ୍ରମଇ ଚତୁର୍ଦ୍ୱୀପରେ। ଆଦିତ୍ୟ ରଥରେ ଗମନ ମୁହୂର୍ତ୍ତ ଶୁଣ ଭୂରାଜନ। ରଜୁ 4 ଲକ୍ଷ ଯୋଜନ 800 ଅଧିକ ଗୁଣ। ଇନ୍ଦ୍ରାଦି ଦେବେ ପୁର ମେଳେ କ୍ରମେ ଭ୍ରମନ୍ତି ନିଶ୍ଚଳେ। ଦ୍ୱାଦଶର ସଙ୍ଗମ ତାର ସେ ରଥେ ଏକ ଚକ୍ରଧର। ସୁମେରୁ ମସ୍ତକ ଉପରେ କ୍ରମେ ସେ ସମାନ ସୂତ୍ରରେ। ତ୍ରୈଲୋକ୍ୟ ତୁରି ପ୍ରାୟ ହୋଇ ରବିର ରଥ ସେ ଭ୍ରମଇ। ରଥର ଗର୍ଭ ପରିମାଣ ସେ ବିଂଶ ଲକ୍ଷେକ ଯୋଜନ। ଗୁଳ୍ମ ଯେ ବିସ୍ତାର ଅଟଇ ଚଉବିଂଶ ଲକ୍ଷ ଯେ ହୁଅଇ। ତହିଁ ଯୋଜିତ ଅଶ୍ୱ ହୁଅନ୍ତି ଆଦିତ୍ୟ ଦେବକୁ ବହନ୍ତି। ଅରୁଣ ନିଯୁକ୍ତି ତହିଁରେ ସପ୍ତ ଅଶ୍ୱ ଯେ ଯା ଠାବରେ। ଅଙ୍ଗୁଷ୍ଠି ସବୁ ସାନ ହୋଇ 60 ସହସ୍ର ମୁନି ତହିଁ। ବିଦିତ ବାଳଖିଲ୍ୟାଖ୍ୟାରେ ରବିର ଅଗ୍ର ଯେ ଭାବରେ। ସୁନ୍ଦର ବାକ୍ୟେ ନାନା ମତେ ସ୍ତୁତି କରନ୍ତି ଯଥୋଚିତେ। ଅନ୍ୟ ଯେ ନାନା ଋଷିଗଣ ଗନ୍ଧର୍ବ ସିଦ୍ଧ ଯେ ଚାରଣ। ସକଳ ନାଗଙ୍କର ବୀରେ ଅମରଗଣ ଯେ ପରେ। ଧାନ ଶ୍ରେଷ୍ଠ ଗୁଣ ସଙ୍ଗତେ ଘେନି ବିଦ୍ୟମାନ। ଅପସରାଗଣେ ନୃତ୍ୟ ଗୀତେ ଏମନ୍ତେ ଯେ ଯାହାର ମତେ। ସେ ସୂର୍ଯ୍ୟ ରୂପ ଭଗବାନ ଅଖିଳ ଆତ୍ମାର କାରଣ। ତାହାର ଚରଣାରବିନ୍ଦେ ସେବନ୍ତି ପରମାନନ୍ଦେ। ଯେ ଯାର କର୍ମ ଅନୁମତେ ସେବନ୍ତି ତାର ପାଦଗତେ। ସାର୍ଦ୍ଧ 9 କୋଟି ଯୋଜନ ଅଧିକ 1 ଲକ୍ଷ ପୁଣ। ଏ ବେନି ସହସ୍ର ଯୋଜନ ଏମନ୍ତେ କୋଶ ଯେ ଭୁବନ। କ୍ଷଣ ମାତ୍ରକେ ଭଗବାନ ସେ ସୂର୍ଯ୍ୟ କରନ୍ତି ଭ୍ରମଣ। ଅତ୍ୟନ୍ତ ତାହାଙ୍କ ଚରିତ କହିଲେ ବିପ୍ର ଜଗନ୍ନାଥ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ବୈଶିକ୍ୟାଂ ପଞ୍ଚମସ୍କନ୍ଧେ ଭୁବନକୋଶବର୍ଣ୍ଣନେ ନାମ ଏକବିଂଶୋऽଧ୍ୟାୟଃ।